ଗୋଟିଏ ସମୟର କଥା। ଗୋଟିଏ ଗ୍ରାମରେ ମୋହନ ନାମକ ଗୋଟିଏ ପିଲା ରହୁଥିଲା। ମୋହନର ଦେହ ଗଠିଲା ଆଉ ସୁନ୍ଦର ଦେଖାଯାଉଥିଲା। ମୋହନ ପ୍ରତିଦିନ ସକାଳୁ ସହରକୁ କାମ କରିବାକୁ ଯାଉଥିଲା ଆଉ ସନ୍ଧ୍ୟା ହେଲେ ପୁଣି ଘରକୁ ଫେରୁଥିଲା। ହେଲେ ଗାଁ ଆଉ ସହର ମଝିରେ ଗୋଟିଏ ଜଙ୍ଗଲ ପଡ଼ୁଥିଲା। ସେ ଜଙ୍ଗଲରେ ଗୋଟିଏ ଭୂତ ରହୁଥିଲା। ସେ ସବୁଦିନ ମୋହନକୁ ଯିବା ଆସିବା ଦେଖୁଥିଲା। ହେଲେ କିଛି ଦିନ ପରେ ମୋହନର ବିବାହ ରାଧା ବୋଲି ଝିଅ ସାଙ୍ଗରେ ହୁଏ। ସେ ଅତି ସୁନ୍ଦର। ଗୋଟିଏ ଦିନ ମୋହନ ତା ସ୍ତ୍ରୀକୁ କହିଲା, ରାଧା, ମୁଁ ତୁମକୁ କେତେ ଥର କହିଛି ତୁମେ ମୋ ପାଇଁ ସକାଳୁ ସକାଳୁ ଖାଇବା ବନାଇ ଦିଅ। ମୁଁ ସବୁଦିନ କାମ ଡେରିରେ ପହଞ୍ଚୁଛି।
ହଁ, ମୁଁ କ'ଣ କରିବି? ସବୁଦିନ ଘର କାମ କରି ମୁଁ ଥକି ଯାଉଛି। ସେଥିପାଇଁ ମୁଁ ସକାଳୁ ଉଠି ପାରୁନି। ଶୁଣ, ମୁଁ କହୁଥିଲି କି ଆମ ଘର ପାଇଁ ଆମେ ଗୋଟିଏ ଚାକର ରଖିନେବା।
ଆରେ ଭାଗ୍ୟବାନ, ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଗୋଟିଏ ଚାକର ରଖିବା। କାଲିଠୁ ସକାଳୁ ମୁଁ ନିଜେ ଖାଇବା ବନାଇବି। ଏବେ ଖୁସି ତ? ଏତିକି କହି ମୋହନ ଘରୁ ଚାଲିଯାଏ। ତା ଆରଦିନ ମୋହନ ପ୍ରତିଦିନ ସକାଳୁ ଉଠି ତା ନିଜ ପାଇଁ ଖାଇବା ବନାଇ ନିଏ। ହଁ, ମୁଁ ଯଦି ଖାଇବା ବନାଉଛି ତ ସବୁ ଘର ଲୋକ ପାଇଁ ଖାଇବା ବନାଇ ନିଏ। ପୁଣି ମୋହନ ପ୍ରତିଦିନ ସବୁ ଲୋକଙ୍କ ପାଇଁ ଖାଇବା ବନାଇ ନିଏ। ସେ ସହରକୁ କାମ କରିବାକୁ ଯାଉଥିଲା। ଏପଟେ ରାଧା ସାରାଦିନ ଘରେ ଆରାମ କରି ବାକି କାମ ତା ଶାଶୁକୁ କରାଉଥିଲା।
ହେ ଭଗବାନ, ଏ ବୁଢ଼ୀ ବୟସରେ ତୁ କୋଉ ଜନ୍ମର ସଜା ଦଉଛୁ? ଏମିତି ବୋହୂକୁ ମୋ ଘରେ ଆଣିଦେଲୁ ପ୍ରଭୁ।
ପୁଣି କିଛି ଦିନ ପରେ ରାଧା ନୂଆ ଶାଢ଼ୀ ଆଉ ସୁନା କିଣିବା ପାଇଁ ଜିଦ୍ଦି କରେ। ମୋହନ ତାକୁ ବୁଝେଇବା ପାଇଁ ଚେଷ୍ଟା କରେ। ସେ ଏବେ କିଣିଦେବା ପାଇଁ ତା ପାଖରେ ପଇସା ନାହିଁ। ହେଲେ ରାଧା ରୋଜ ରୋଜ ଜିଦ୍ଦି କରୁଥିବାରୁ ମୋହନ ଟେନସନରେ ଆସି ଘରୁ ବାହାରିଯାଏ। ହେଲେ କେତେବେଳେ ଜଙ୍ଗଲକୁ ପହଞ୍ଚିଯାଏ ସେ ଜାଣିପାରେନି। ତାପରେ ଗୋଟିଏ ଭୂତ ଦେଖିବାକୁ ପାଏ ମୋହନକୁ।
ଆରେ, ମୁଁ ତ ଘରୁ ବହୁତ ଦୂର ଆସିଗଲି, ରାତି ବି ହୋଇଗଲାଣି। ଘରେ ତ ଚିନ୍ତାରେ ମୋତେ ଖୋଜୁଥିବେ।
ପୁଣି ମୋହନ ଘରକୁ ଫେରିବାକୁ ଲାଗେ ଆଉ ଭୂତ ବି ତା ପଛେ ପଛେ ତା ଘରକୁ ପହଞ୍ଚିଯାଏ। ତାପରେ ମୋହନ ଘରକୁ ପହଞ୍ଚି କବାଟ ପିଟିବାକୁ ଲାଗେ। ତାପରେ ରାଧା କବାଟ ଖୋଲେ। ରାଧାର ମୁହଁକୁ ଦେଖି ମୋହନ ଆଶ୍ଚର୍ଯ୍ୟ ହୁଏ। ପୁଣି ରାଧା କହେ,
ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ମୁଁ ଭୁଲି ଯାଇଥିଲି ସ୍ତ୍ରୀର ସମ୍ପତ୍ତି ସ୍ୱାମୀ ବୋଲି। ମୁଁ ଆଗକୁ ଆଉ କିଛି ବି କହିବିନି।
ରାଧା ତା ଭୁଲ ସ୍ୱୀକାର କରିଥିବାରୁ ମୋହନ କ୍ଷମା କରିଦିଏ। ପୁଣି ତା ଆରଦିନୁ ରାଧା ପ୍ରତିଦିନ ସକାଳୁ ଉଠି ମୋହନ ପାଇଁ ଖାଇବା ବନାଇ ଦିଏ, ଘରର ସବୁ କାମ କରେ ଆଉ ଶାଶୁର ବି ବହୁତ ସେବା କରେ। ମୋହନ ତା ସ୍ତ୍ରୀ ପାଖରେ ଆସିଥିବା ଏ ପରିବର୍ତ୍ତନ ଦେଖି ମୋହନ ଖୁସିରେ ଝୁମି ଉଠେ। ଗୋଟିଏ ଦିନ ରାଧାର ଶାଶ ରାଧାକୁ କହେ,
ବୋହୂ, ଆଜି ମୁଁ ଘରେ ହବନ ରଖିଛି। ବାବାଜୀ କେବେ ବି ଆସିପାରନ୍ତି। ତୁ ସବୁ ରେଡି କରି ରଖିଥିଏ। ହଁ ମା, ହଁ।
ପୁଣି କିଛି ସମୟ ପରେ ବାବାଜୀ ତା ଚେଲା ସାଙ୍ଗରେ ଘରକୁ ଆସନ୍ତି। ଅଲେଖ ନିରଞ୍ଜନ।
ଆସନ୍ତୁ ବାବାଜୀ, ମୁଁ ଆପଣଙ୍କର ହିଁ ଅପେକ୍ଷାରେ ଥିଲି।
ପୁଣି ବାବାଜୀ ହବନ ଆରମ୍ଭ କରନ୍ତି। ପୁଣି ମୋହନ ଆଉ ରାଧାକୁ ବସିବା ପାଇଁ କହନ୍ତି। ମୋହନ ତ ସେଠି ଆସି ବସିଯାଏ, ହେଲେ ରାଧା ସେଠି ଆସିବା ପାଇଁ ମନା କରିଦିଏ। ତାପରେ ମୋହନ ରାଧାକୁ କହେ,
ଆରେ ଭାଗ୍ୟବାନ, ତମକୁ କ'ଣ ହେଲା?
ତାପରେ ବାବାଜୀକୁ ରାଧା ଉପରେ ସନ୍ଦେହ ହେଲା। ଅଲେଖ ନିରଞ୍ଜନ। ଆଲୋ ମା, ତୋ ବୋହୂର ରଙ୍ଗ ଢଙ୍ଗ ଦେଖି ମୁଁ ଆଗରୁ ବୁଝି ଯାଇଥିଲି ତୋ ବୋହୂ ଦେହରେ କୋଉ ଭୂତର ସାୟା ଅଛି। ବାବାଜୀ କ୍ରୋଧରେ କହନ୍ତି, ସତ ସତ କହ, କିଏ ତୁ? ନହେଲେ ଏବେ ତତେ ଏହି କ୍ଷଣି ଭସ୍ମ କରିଦେବି। ପୁଣି ବାବାଜୀ ଜୋର ଜୋର ସେ ମନ୍ତ୍ର ପଢ଼ିବା ଆରମ୍ଭ କରନ୍ତି।
ଓಂ ଚାମୁଣ୍ଡାଏ ବିଚାରେ ନମଃ, ଓಂ ଚାମୁଣ୍ଡାଏ ବିଚାରେ ନମଃ। ତାପରେ ରାଧାର ଆବାଜ ବଦଳିଯାଏ। ତାପରେ ବାବାଜୀକୁ ହାତ ଯୋଡ଼ି କହେ,
ନାଇଁ ନାଇଁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଭୂତ ଅଛି। ମୁଁ ପ୍ରତିଦିନ ମୋହନକୁ ଜଙ୍ଗଲରେ ଯାଉଥିବା ଦେଖି ମୋହନର ସୁନ୍ଦରତାରେ ମୁଁ ମୋହିତ ହୋଇଯାଇଥିଲି। ତାପରେ ମୁଁ ଦେଖିଲି ରାଧା ମୋହନ ଆଉ ତା ଶାଶୁ ଶ୍ୱଶୁରଙ୍କୁ ବହୁତ ହଇରାଣ କରୁଛି। ଆଉ ଗୋଟିଏ ଦିନ ମୌକା ଦେଖି ରାଧାର ଶରୀରରେ ପ୍ରବେଶ କରିଲି। ମୋତେ କିଛି କରନ୍ତୁ ନାହିଁ, ମୁଁ ଏବେ ଘର ଛାଡ଼ି ଚାଲିଯିବି।
ପୁଣି ପବନରେ ସେ ଭୂତ ଘରୁ ବାହାରକୁ ଚାଲିଯାଏ ଆଉ ରାଧା ବେହୋସ ହୋଇ ତଲେ ପଡ଼ିଯାଏ। କିଛି ସମୟ ପରେ ରାଧାକୁ ହୋସ ଆସେ। ସବୁ କଥା ଜାଣିଲା ପରେ ରାଧା ତା ଭୁଲ ବୁଝିଯାଏ।
ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆଜିଠୁ ମୁଁ କେବେ ବି ଏମିତି କଥା ଆପଣଙ୍କୁ କହିବିନି।
ଶିକ୍ଷା: ଆମେ ଆମ ପରିବାରର କଥା ମାନିକି ଚଳିବାକୁ ପଡ଼ିଥାଏ ଆଉ ସବୁ କିଛି କଥା ବୁଝିବାକୁ ପଡ଼ିଥାଏ।
बिल्ली बिल्ली म्याऊं म्याऊं, छोटी चिड़िया चिपकी चिपकी, हिरण दौड़े जंगल में, शेर देखो डगमगा।